ଟ୍ରଷ୍ଟର ସଭାପତି। ଏଗୁଟାକ ଆମର ହେଲା ନବମ ଦ୍ବିମାସିକ କବିତା ଆସର। ଆଜି ଆସରର ତାତ୍ପର୍ଯ୍ୟ ହେଉଛି, ଯେହେତୁ ବର୍ତ୍ତମାନ ପ୍ରଭୁଙ୍କର ଘୋଷଯାତ୍ରା, ଏଇ ଆସରଟି କେବଳ ସ୍ୱତନ୍ତ୍ର ଭାବରେ ଆଧ୍ୟାତ୍ମିକ କବିତା ଆବୃତ୍ତି ପାଇଁକି ସବୁ କବି କବିୟତ୍ରୀମାନଙ୍କୁ ଆଗରୁ ସୂଚନା ଦିଆହେଇଥିଲା ଏବଂ ସେମାନେ ମଧ୍ୟ ଆସି ସେଇ ଜଗନ୍ନାଥଙ୍କର ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ କବିତା ଆବୃତ୍ତି କରୁଛନ୍ତି।
ଆଲୋଚନା କଣ କହିବେ, ଯୋଉଟା ଜଗନ୍ନାଥଙ୍କର ଘୋଷଯାତ୍ରା?
ଆଜିର ବର୍ତ୍ତମାନ ଆଜି ପ୍ରଭୁଙ୍କର ତ ଘୋଷଯାତ୍ରା କାଲିଠାରୁ ଆରମ୍ଭ ହୋଇଯାଇଛି। ଆଜି ପ୍ରଭୁଙ୍କର ତିନି ରଥ ଯାଇ ଶରଧାବାଲି ଉପରେ ପହଞ୍ଚି ଯାଇଛନ୍ତି। ଆଜି ଯେଉଁମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ, ଓଡ଼ିଆମାନଙ୍କର ଅସ୍ମିତା ବୋଇଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଧାମ, ଏହାକୁ ନେଇକି ଆମର ଗର୍ବ ଓ ଗୌରବ। ଦୀର୍ଘ 9 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯିବ। ଏଇ 9 ଦିନ ମଧ୍ୟରେ ପ୍ରଭୁ ଆଡ଼ପ ମଣ୍ଡପ ଦେଇ ବାହୁଡ଼ାରେ ପୁନଶ୍ଚ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ। ବିଭିନ୍ନ ଆମ ଆସରରେ ମଧ୍ୟ ଇଏ କେବଳ କବିତା ଆସର କରାଗଲା, ଆମର ଅନଲାଇନରେ ଯୋଉ ଆସର କରାହେଇଛି, ସମସ୍ତ କବି କବିତ୍ରୀଙ୍କୁ କୁହାହେଇଛି, ସମସ୍ତେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତେ ଆଧ୍ୟାତ୍ମିକ କବିତା ମାନ ଅନଲାଇନରେ ମଧ୍ୟ ଗ୍ରୁପରେ ଛାଡ଼ିବେ ବୋଲିକି ସେମାନଙ୍କୁ ସବୁ କୁହାଯାଇଛି। ତେଣୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ନାମ ସାରା ଜଗତରେ ତ ଜାଣିକି ସେ ଜଗତର ନାଥ ଜଗନ୍ନାଥ, ତଥାପି ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଜାଗ୍ରତ ହେଇ ରହିଥାଏ।
ମସିହାରେ ପିତା ଶ୍ରୀ ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, ମାତା ସ୍ୱର୍ଗତ ଅନୁସୟା ଦେବୀଙ୍କ କୋଳମଣ୍ଡନ କରିଥିଲେ।
ଆଜି କବିତା ଆସରରେ ଆମର 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ମାନେ ଭାଗ ନେଇଛନ୍ତି।
ଧାରାର ସ୍ରଷ୍ଟା। ସେ ତାଙ୍କ ଛାତ୍ରୀ ଜୀବନରୁ ଓଡ଼ିଆ ସାହିତ୍ୟରେ ରୁଚି ରଖି ଲେଖାଲେଖି କରୁଥିଲେ। ତାଙ୍କ ସୃଷ୍ଟିରେ ସମାଜ, ଧର୍ମ, ଦର୍ଶନ, ବିଭିନ୍ନ ବୈଷୟିକ ତତ୍ତ୍ୱ ରହିଛି।
ଉତ୍କଳର
କବିଙ୍କର ଏହା ହେଉଛି ପ୍ରଥମ ମାନସ କନ୍ୟା।
ଆରାଧ୍ୟ ଦେବତା ହଉଛନ୍ତି ଜଗନ୍ନାଥ। କବି କବୟିତ୍ରୀ ମାନେ ଯେତେବେଳେ ଆରମ୍ଭ କରୁଛନ୍ତି କବିତାଟି ବି ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି।
ସମୟର ଭୂମି
କାରଣ ଜଗନ୍ନାଥଙ୍କ ବ୍ୟତୀତ ସେମାନଙ୍କର ଭାବନ ଧାରା ଆସିପାରିବ ନାହିଁ, କଲମ ପରିଚାଳନା କରିପାରିବେ ନାହିଁ। ତେଣୁ ଜଗନ୍ନାଥ ହିଁ ଆମ ସାହିତ୍ୟ ସଂସ୍କୃତିର ମୂଳାଧାର। ତେଣୁ ଜଗନ୍ନାଥଙ୍କୁ ଆମେ କେବେ ହେଲେ ଛାଡ଼ିକିରି କୌଣସି କବି କବୟିତ୍ରୀ ଭାଷାବିତ୍ କୌଣସି ମତେ ସେମାନେ ରହିପାରିବେ ନାହିଁ। ତେଣୁ ଜଗନ୍ନାଥ ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ କଳା ସଂସ୍କୃତି ସହିତ ପୂର୍ଣ୍ଣ ଭାବରେ ଜଡ଼ିତ।
ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଐତିହ୍ୟ,
ଗଳ୍ପ ମଧ୍ୟ। ତେଣୁ କବି କୁହନ୍ତି, ଯେତେ ଅଛମାର ସାହିତ୍ୟ ସାଧକ ଜଣାଏ ଶୁଭେଚ୍ଛା ବାର୍ତ୍ତା।
ପରମ୍ପରା ଆଲୋକପାତ କଲେ।
ଯୋଉ ଆଜି ପୁସ୍ତକ ଉନ୍ମୋଚନ ହେଲା, ସେ ପୁସ୍ତକର ନାଁ କଣ?
ଶ୍ରୀମତୀ ସୁନନ୍ଦା ଉପାଧ୍ୟାୟଙ୍କର ପ୍ରଥମ ମାନସ କନ୍ୟା ଭାବଧାରା କବିତା ସଂକଳନ ଉନ୍ମୋଚନ ହେଇଛି। ପବ୍ଲିକେସନ ସୃଷ୍ଟି ସ୍ରଷ୍ଟା କରିଛନ୍ତି।
ଏହାର ଲକ୍ଷ୍ୟ କଣ ରହିଛି?
ସୃଷ୍ଟି ସ୍ରଷ୍ଟା ସାହିତ୍ୟ କଳା ସଂସ୍କୃତି ବିକାଶ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଆମର ଓଡ଼ିଆ ଜାତି, ପରମ୍ପରା, ଐତିହ୍ୟ ସବୁକୁ ବଜାୟ ରଖି ଆଗକୁ ଅଗ୍ରସର ହେବାରେ ସମସ୍ତଙ୍କୁ ସହାୟକ ହେବ। ନୂତନ ଯୁବପିଢ଼ିମାନଙ୍କୁ ସୁଯୋଗ ଦେବ।
ନେଇ ଜଗୁଆଳି ହୋଇଥାଏ ସ୍ନେହ।
ଆଗାମୀ ଯୁବପିଢ଼ିମାନଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଜାତିକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ।
ଆମର ଓଡ଼ିଶାର ପରମ୍ପରା, ଐତିହ୍ୟ,
ଶ୍ରୀ ଜଗନ୍ନାଥ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ହୁଏ ରଥଯାତ ଏହି ତିଥିରେ।
ସଂସ୍କୃତି ସବୁ
ତୁମ ନନ୍ଦୀ ସଂସାରେ ଖ୍ୟାତ, ଆସି ବିଜେ କର ତଳାଏ ସାଆନ୍ତ।
ନେଇକି ଆଗକୁ ଚାଲନ୍ତୁ।
ତୁମ ଭାଇ ତାଳ ଧ୍ୱଜେ ଅଛନ୍ତି, ଭଉଣୀ ତୁମର ରଥେ ଅଛନ୍ତି।
ଆମର ଆରାଧ୍ୟ ଦେବତା, ଓଡ଼ିଶାର ମଉଡ଼ମଣି ଜଗନ୍ନାଥ।
ଇଆଡୁ ସିଆଡୁ ଦି ପଦ ଗାରେଇ ଦେଲେ ଚିତ୍ରଟିଏ ଆଙ୍କି ହେଇଯାଏ।
ଆମର ପ୍ରାଣ
ଅନାବନା ଶବ୍ଦର ଗୁଚ୍ଛରେ କବିତାଟେ ତିଆରି ହେଇଯାଏ। ସେମିତି ଭାବଧାରା ସମସ୍ତଙ୍କର ଭାବକୁ ଧାରାରେ ପୂରଣ କରୁ, ସମସ୍ତଙ୍କର ମନକୁ ଚେତନାରେ ଜାଗ୍ରତ କରୁ ଆଉ ଆମେମାନେ ତାଙ୍କ ପ୍ରେରଣାରେ ଉଚ୍ଛ୍ୱସିତ ହୋଇ ନିଶ୍ଚିତ ଭାବେ ଆଗକୁ ବଢ଼ିବା, ଏଥିରେ ଦ୍ୱିମତ ନାହିଁ।
କେନ୍ଦ୍ରବିନ୍ଦୁ। ଆମ ଓଡ଼ିଆ ଅସ୍ମିତା କହିଲେ ତାକୁ ବୁଝାଏ। ଆମର ପରମ୍ପରା କହିଲେ ତାକୁ ବୁଝାଏ। ତାକୁ ନେଇକି ହିଁ ସାରା ଜୀବନ ଚାଲିଛି।
ଆଜି କେତେ ଜଣ କବିଙ୍କର?
ବର୍ତ୍ତମାନ ଯୋଗ ଦେଇଛନ୍ତି 50ରୁ 60 ଜଣ ଆସିଛନ୍ତି। ଆଗକୁ ଚେଷ୍ଟା ଓଡ଼ିଆ ଅସ୍ମିତାକୁ ଭଲ ପାଇ ଆହୁରି ଅନେକ
ଯେ ଆଧ୍ୟାତ୍ମିକ କବିତା କେବଳ ରଥଯାତ୍ରା
ଯୁବ ପ୍ରତିଭା ଆଗକୁ ଆସିବେ।
ମୋ ନାଁ ସୁନନ୍ଦା ଉପାଧ୍ୟାୟ। ମୁଁ ଭୁବନେଶ୍ୱର କଳିଙ୍ଗ ବିହାରରେ ରହେ। ଘର ପ୍ରକୃତିରେ ମୋର ରାଉରକେଲା। ଆଜ୍ଞା। ତାର ମୁଖ୍ୟ ମାନେ ମୋର ପିଲାଟି ଦିନରୁ ତ ମୁଁ କବିତା, ଭଜନ ସବୁ ଲେଖେ, କିନ୍ତୁ ମୋତେ ସେତିକି ସୁଯୋଗ ମିଳିନଥିଲା, ପ୍ରଚାର ପ୍ରସାର ବି ହେଇପାରିନଥିଲା। ମୋର ଏ ବିଶ୍ୱରଞ୍ଜନ ଭାଇଙ୍କ ପାଇଁ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମୋତେ ଏଠି ମିଳିଛି ସ୍ଥାନ କବିତା ଆସରରେ। ତାପରେ ମୋର ଯୋଉ ଭାବଧାରା କବିତା, ସେଥିରେ ମୋର ପ୍ରକୃତିର
ଭାବଧାରା ପୁସ୍ତକର ନାଁ କଣ?
ଭାବଧାରା ପୁସ୍ତକର ନାଁ ଭାବଧାରା ପୁସ୍ତକ। ଭାବଧାରା ପୁସ୍ତକ, ସେଥିରେ ପ୍ରକୃତିର କବିତା, ତାପରେ ଆପଣଙ୍କର ଭକ୍ତି କବିତା, ଆପଣଙ୍କର ସାମାଜିକ କବିତା ସବୁ ସେଥିରେ ଅଛି।
ଧନ ଦେଖୁଛନ୍ତି ମହାବାହୁ ସମ୍ପୂର୍ଣ୍ଣ।
ଆଦୃତ କରିବ ବୋଲି ତ ଆଶା ବିଶ୍ୱାସ ରଖିଛି, ଭଗବାନଙ୍କ ଇଚ୍ଛା।
କେତେ ଦିନ ଟାଇମ ଲାଗିଛି?
ଆଜ୍ଞା?
କେତେ ଦିନ ଟାଇମ ଲାଗିଛି ପୁସ୍ତକ
ହବା ପାଇଁ, ସମାପ୍ତି ହବା ପାଇଁ? ମୁଁ ଗୋଟେ ବର୍ଷ ପୂର୍ବରୁ ହିଁ ଲେଖୁଛି ୟାକୁ।
ଆଜି ଉନ୍ମୋଚନ କରି କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ସବୁ ତାଙ୍କରି କୃପା, ତାଙ୍କ କୃପା ବିନା କିଛି ବି ସମ୍ଭବ ନୁହେଁ।
ସେ କବିତାରୁ ଦୁଇ ପଦ ବୋଲ।
ମନ ମୋର ଭକ୍ତି ହୃଦୟ ଈଶ୍ୱର, ଚିନ୍ତା ଚେତନାରେ ପୁଣ୍ୟର ସାଧନା, ଶବ୍ଦ ପୂଜା ଫୁଲ ଭାଷାର ଚନ୍ଦନ, କବିତା ଭୋଗରେ ନିତ୍ୟ ଆରାଧନା।